ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭକ୍ତମଣ୍ଡଳୀ, ଆପଣମାନେ ଦେଖୁଛନ୍ତି ବିଶ୍ୱ ପ୍ରସିଦ୍ଧ ତୀର୍ଥକ୍ଷେତ୍ର ପୁରୀଠାରେ ଅନୁଷ୍ଠିତ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଏ ଅପୂର୍ବ ବେଶ ଏବଂ ତା ସହିତ ଆଉ ଗୋଟିଏ ଉଲ୍ଲେଖନୀୟ ଘଟଣା ଦେଖୁଛନ୍ତି ଯେ ଭକ୍ତମାନଙ୍କର ଅପୂର୍ବ ସମାବେଶ। ଦୁଇଟି ଘଟଣା ବର୍ତ୍ତମାନ ସମାନ୍ତରାଳ ଭାବରେ ପୁରୀର ବଡ଼ ଦାଣ୍ଡରେ ଘଟୁଛି। ଲକ୍ଷାଧିକ ଭକ୍ତ ବର୍ତ୍ତମାନ ଆସୁଛନ୍ତି ଦର୍ଶନ କରିବା ପାଇଁ। ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ କରୁଛନ୍ତି ଚତୁର୍ଦ୍ଧା ମୂର୍ତ୍ତିଙ୍କର ସୁନାବେଶକୁ। ସୁସଜ୍ଜିତ ରଥତ୍ରୟ ଉପରେ ବିରାଜମାନ କରିଥିବା ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦେଖୁଛନ୍ତି। ସେଥିପାଇଁ ଶ୍ରୀମନ୍ଦିରର ପ୍ରଶାସନ ଆଜି ଭକ୍ତମାନଙ୍କର ଯେଉଁ ବହୁଳତା ଦେଖି, ପ୍ରାବଲ୍ୟ ଦେଖିକିରି ଆଜି ସୁନାବେଶର ଦର୍ଶନ ସମୟ 12ଟା ପର୍ଯ୍ୟନ୍ତ, ରାତି 12ଟା ପର୍ଯ୍ୟନ୍ତ ଆଜି ବର୍ଦ୍ଧିତ ହେଇଛି। କିଭଳି ଭାବରେ ଭକ୍ତ ଏପର୍ଯ୍ୟନ୍ତ 12ରୁ 14 ଲକ୍ଷ ପର୍ଯ୍ୟନ୍ତ ଭକ୍ତ ଆସିଲେଣି ଏବଂ ଯାହା ଅନୁମାନ କରାଯାଉଛି 20 ଲକ୍ଷରୁ ମଧ୍ୟ ଉର୍ଦ୍ଧ୍ୱ ଭକ୍ତ ଆଜି ପୁରୁଷୋତ୍ତମ କ୍ଷେତ୍ରରେ ରୁଣ୍ଡୀଭୂତ ହେଇ ମହାପ୍ରଭୁଙ୍କର ଏହି ସୁବର୍ଣ୍ଣ ବେଶ, ଇଏ ଅପୂର୍ବ ବେଶ, ଇଏ ଖାଲି ସୁନାର ବେଶ ବୋଲି କହିହେବ ନାହିଁ। ଯାହା ଆମେ ଆପଣଙ୍କୁ ପୂର୍ବରୁ ସୂଚନା ଦେଉଥିଲୁ, ଏହା ହେଉଛି ଓଡ଼ିଶାର ସେହି ଗୌରବ ଏବଂ ସୌରଭ, ବୈଭବ, ଶୌର୍ଯ୍ୟ ଏବଂ ବୀର୍ଯ୍ୟର ଯେଉଁ ପ୍ରତୀକ, ସେହି ବୀର୍ଯ୍ୟର ସ୍ୱରୂପର ଆଜି ପ୍ରଦର୍ଶନ କରାଯାଇଛି। କଳିଙ୍ଗାହା ସାହସିକାହା, କଳିଙ୍ଗର ପ୍ରତିଟି ସନ୍ତାନ ହେଉଛି ସାହସୀ। ତାର ଆତ୍ମବଳ ଏବଂ ଶାରୀରିକ ବଳ ମାଧ୍ୟମରେ ସେ ବିଶ୍ୱକୁ ବିଜୟ କରିଛି। ସମୟ ଥିଲା ଯେତେବେଳେ ସମୁଦ୍ରର ବକ୍ଷ ବିଦୀର୍ଣ୍ଣ କରିକିରି ସାଧବ ପୁଅମାନେ ବହୁ ବିଦେଶ ଯାତ୍ରା କରିକିରି ବାଣିଜ୍ୟ ବସତିକୁ, ଏ ବାଣିଜ୍ୟ ଏବଂ କୃଷି ଜାତ ବାଣିଜ୍ୟକୁ ସମୃଦ୍ଧ କରିଥିଲେ, ବ୍ୟବସାୟକୁ ସମୃଦ୍ଧ କରିଥିଲେ ଏବଂ ଶିକ୍ଷା କ୍ଷେତ୍ରରେ, ସଂସ୍କୃତି କ୍ଷେତ୍ରରେ, ହସ୍ତଶିଳ୍ପ କ୍ଷେତ୍ରରେ ଓଡ଼ିଶା ଭାରତବର୍ଷର କାହିଁକି ସମଗ୍ର ବିଶ୍ୱର ଏକ ପ୍ରସିଦ୍ଧ ରାଜ୍ୟ ଭାବରେ ପରିଗଣିତ ହୋଇଥିଲା, ବିବେଚିତ ହୋଇଥିଲା। ଆଜି ସେଇ କଳା କୌଶଳର ପ୍ରଦର୍ଶନ କରାଯାଉଛି। ଆପଣମାନେ ଦେଖୁଛନ୍ତି, କିରୀଟ ଦେଖୁଛନ୍ତି, ପୟର ଦେଖୁଛନ୍ତି, ଶ୍ରୀଭୁଜ ଦେଖୁଛନ୍ତି, ମାଳି ଦେଖୁଛନ୍ତି, ତାବିଜା ଦେଖୁଛନ୍ତି, ଯେତେ ସ୍ୱର୍ଣ୍ଣ ଅଳଙ୍କାର ଆପଣ ଦେଖୁଛନ୍ତି ଏସବୁ ନିର୍ମିତ ହେଇଛି, ଏଇଠାରେ ନିର୍ମିତ ହେଇଛି। ରାଜାମାନେ ନେଇ ଆସୁଥିଲେ ସୁନା ଅଳଙ୍କାର, ଯାହା ରତ୍ନ ଭଣ୍ଡାରରେ ରହିଛି। ପୁରୁଷୋତ୍ତମ କ୍ଷେତ୍ରର ରତ୍ନ ଭଣ୍ଡାର ଆଜିର ନୁହେଁ କି 100 ବର୍ଷ ତଳର ନୁହେଁ କି 1000 ବର୍ଷ ତଳର ନୁହେଁ, ହଜାର ହଜାର ଲକ୍ଷ ବର୍ଷ ତଳର। ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ଆସିଥିଲେ, ଯେଉଁ ପଦ୍ମଭବ ତାଙ୍କର ଆଣିଥିଲେ ସମସ୍ତ ରତ୍ନ, ସେଇଦିନ ଠାରୁ ରତ୍ନ ଭଣ୍ଡାର ତିଆରି ହେଇଛି। ଗର୍ଭଗୃହ ନିକଟରେ ଯେଉଁ ରତ୍ନ ଭଣ୍ଡାର ରହିଛି ତାର ଦୁଇଟି ହେଉଛି ଭଣ୍ଡାର, ଗୋଟିଏ ଭିତର ଭଣ୍ଡାର, ଗୋଟିଏ ବାହାର ଭଣ୍ଡାର। ଭକ୍ତମଣ୍ଡଳୀ, ଆପଣମାନେ ଯେଉଁ ଦେଖୁଛନ୍ତି ବିଭିନ୍ନ ପର୍ବପର୍ବାଣୀରେ ରାଜସ୍ୱର ବେଶ ପାଇଁ ଯେଉଁ ସୁବର୍ଣ୍ଣ ଅଳଙ୍କାର ଦରକାର, ତାହା ବାହାର ଭଣ୍ଡାରରେ ଥାଏ। ପ୍ରତିଦିନର ଯେଉଁ ବେଶ ପାଇଁ ଯାହା କିଛି ଥାଏ ତାହା ବାହାର ଭଣ୍ଡାରରେ ଥାଏ, କିନ୍ତୁ ଭିତର ଭଣ୍ଡାରରେ ଯାହାର ରକ୍ଷକ ହେଉଛନ୍ତି ସ୍ୱୟଂ ଲୋକନାଥ। ଆଦିମ କାଳରୁ ପୁରୀର ଲୋକନାଥ ହେଉଛନ୍ତି ରତ୍ନ ଭଣ୍ଡାରର ରକ୍ଷକ ପ୍ରହରୀ। ଏଠି କେହି ଜଗିନାହାନ୍ତି, ମାନବ ଜଗିନାହାନ୍ତି, ଭଗବାନଙ୍କର ଧନ ସମ୍ପତ୍ତିକି ସ୍ୱୟଂ ଭଗବାନ ସେଇ ଲୋକନାଥ ତାଙ୍କୁ ଜଗିଛନ୍ତି। ଏବଂ ଭିତର ଭଣ୍ଡାରରେ କ'ଣ କେତେ ରତ୍ନ ରହିଛି ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଆମେ କେବଳ 1978 ମସିହାରେ ତାର ଏକ ଇନଭେଣ୍ଟରୀ ବା ତାଲିକା ହେଇଥିଲା, ଯେଉଁଥିରେ କି ବାହାର ଭଣ୍ଡାରରେ ଯେତିକି ଅଛି ତାର 100 ଗୁଣ ସମ୍ପତ୍ତି ରହିଛି ଆମର ଭିତର ଭଣ୍ଡାରରେ। ରତ୍ନ ରହିଛି, ହୀରା ରହିଛି, ଲୀଳା ରହିଛି, ମାଣିକ୍ୟ ରହିଛି, ସୁବର୍ଣ୍ଣ ରହିଛି, ରୌପ୍ୟ ରହିଛି। ନିକଟରେ ପ୍ରାୟ 4 ବର୍ଷ ତଳେ, 5 ବର୍ଷ ତଳେ ଯେଉଁ ବସିଥିଲା ଗୋଟିଏ କମିଶନ, ଓଡ଼ିଶା ସରକାର ବସେଇଥିଲେ, ଜଷ୍ଟିସ ରଘୁବୀର ଦାସ କମିଶନ। ସେଥିରେ ସେ ଦେଖିଥିଲେ ଭିତର ଭଣ୍ଡାରର କୌଣସି ତାଲିକା କରିନଥିଲେ, ମୂଲ୍ୟାୟନ କରିପାରିନଥିଲେ, କାରଣ ଭିତର ଭଣ୍ଡାର ଖୋଲି ହେଇପାରିନଥିଲା। କିନ୍ତୁ ବାହାର ଭଣ୍ଡାର, ଭିତର ଭଣ୍ଡାର ହେଉଛି ଏକ ବଡ଼ ବିରାଟ ଗୋଟେ 40ରେ 40 ବର୍ଗ ଫୁଟର ଗୋଟେ ବର୍ଗାକାର କ୍ଷେତ୍ର ହେଉଛି ଭିତର ଭଣ୍ଡାର। ଏବଂ ବାହାର ଭଣ୍ଡାରେ ଯେଉଁ ଅଳଙ୍କାର ଗୁଡ଼ିକ ଆପଣ ଦେଖୁଛନ୍ତି, ଓଜନ ଦେଖୁଛନ୍ତି, ଯେଉଁ ଓଜନର ସୁନା ସମୁଦାୟ ହେଉଛି 12,838 ଭରି ସୁନା ଏଠି ଅଛି ବାହାର ଭଣ୍ଡାରରେ, ଏବଂ ରୂପା ଅଛି 22,153 ଭରି, ଯାହାକି ରଘୁବୀର କମିଶନ ତାଙ୍କର ରିପୋର୍ଟରେ ଦେଇଛନ୍ତି। ଯେଉଁ ରିପୋର୍ଟ ବାହାରିଥିଲା, ଯେଉଁ ରିପୋର୍ଟ ଏଇ 18 ମସିହାରେ, ଆଜକୁ 500, ଆଜକୁ ମାତ୍ର 5-6 ବର୍ଷ ତଳେ, 5 ବର୍ଷ ତଳେ ଯେଉଁ ରିପୋର୍ଟ ଦିଆଯାଇଛି ଏବଂ ତାର ଆନୁମାନିକ ମୂଲ୍ୟ ସେତେବେଳେ ଥିଲା ଭରିକୁ 33,000 ହିସାବରେ ସୁନାର ମୂଲ୍ୟ ଥିଲା, ସୁନାର ସମୁଦାୟ ମୂଲ୍ୟ ଥିଲା 47,50,06,000 ଏବଂ ରୂପାର ମୂଲ୍ୟ ଥିଲା 1,06,55,593 ଟଙ୍କା। ଆପଣ ସେ ବେଳର କରନ୍ତୁ, 5 ବର୍ଷ ଭିତରେ ସୁନା କେତେ ବଢ଼ିଗଲାଣି, ତାହା ବର୍ତ୍ତମାନ 100 କୋଟି ଉପରକୁ ଧରିବ। କିନ୍ତୁ ଭିତର ରତ୍ନ ଭଣ୍ଡାରରେ ଯାହା ରହିଛି ତାହା ଏପର୍ଯ୍ୟନ୍ତ ସେ ଥିଲା, ଦିନେ ମଧ୍ୟ ଥିଲା, ଯାହା ଭଗବାନ ଏଇ ଜଗନ୍ନାଥ ମହାପ୍ରଭୁ ଦ୍ୱାପର ଯୁଗରେ କୃଷ୍ଣଙ୍କର ଅବତାର ସମୟରେ ଯେଉଁ ମଣି ପିନ୍ଧିଥିଲେ, ଯେଉଁ ହୀରା ପିନ୍ଧୁଥିଲେ, ସ୍ୟମନ୍ତକ ମଣି, ତାହା ହିଁ ହେଉଛି କୋହିନୂର ହୀରା। ସେ କୋହିନୂର ହୀରାର ଧରେ ଦିନେ ମଧ୍ୟ ସେହି ଭିତର ରତ୍ନ ଭଣ୍ଡାରରେ ଥିଲା। କେତେ ଥର ହେଇଛି, କେତେ ଥର ଆକ୍ରମଣ କରାଯାଇଛି ମନ୍ଦିରକୁ। ବହୁ ପରବର୍ତ୍ତୀ କାଳରେ ବହୁ ରାଜାମାନେ ତାକୁ ରଖିଛନ୍ତି, ୟାକୁ ସୁରକ୍ଷା ଦେଇଛନ୍ତି। ଆମେ ଦେଖୁଛୁ ଗଙ୍ଗ ବଂଶଙ୍କର ରାଜାର ଯିଏ ଆରମ୍ଭ ଅନନ୍ତ ବର୍ମା ଚୋଡ଼ଗଙ୍ଗ ଦେବ, ତାଙ୍କ ପରେ କାମାର୍ଣ୍ଣବ ଦେବ, ଦ୍ୱିତୀୟ ଅନଙ୍ଗ ଭୀମ ଦେବ, ରାଜରାଜ ଏବଂ ତୃତୀୟ ଅନଙ୍ଗ ଭୀମ ଦେବ, ନରସିଂହ ଦେବ, ଯିଏ ଲାଙ୍ଗୁଳା ନରସିଂହ ଦେବ କୋଣାର୍କ ମନ୍ଦିର ମଧ୍ୟ ତିଆରି କରିଛନ୍ତି, ଭାନୁଦେବ ଏବଂ ତାପରେ ଗଜପତି ରାଜା କପିଳେନ୍ଦ୍ର ଦେବ, ପୁରୁଷୋତ୍ତମ ଦେବ ଏବଂ ପ୍ରତାପରୁଦ୍ର ଦେବଙ୍କ ଠାରୁ ଆରମ୍ଭ କରି ମୁକୁନ୍ଦ ଦେବଙ୍କ ପର୍ଯ୍ୟନ୍ତ ସମସ୍ତେ ସେ ଆକ୍ରମଣର ସାମ୍ନା କରିଛନ୍ତି, ବୀରତ୍ୱର ସହିତ ସାମ୍ନା କରିଛନ୍ତି। କିନ୍ତୁ କେତେବେଳେ କେତେବେଳେ ରତ୍ନ ଭଣ୍ଡାରକୁ ମଧ୍ୟ ଲୁଟି ନେଇଛନ୍ତି। ଶୋଭନ ଦେବ ଯେତେବେଳେ ରାଜା ଥିଲେ 790 ଖ୍ରୀଷ୍ଟାବ୍ଦରେ, ସେତେବେଳେ ସେଇ ପ୍ରବଳ ପରାକ୍ରମୀ ରକ୍ତବାହୁ ବା ରାଷ୍ଟ୍ରକୂଟ ଆକ୍ରମଣ କରିଥିଲା, ଶ୍ରୀମନ୍ଦିରକୁ ଲୁଣ୍ଠନ କରିଥିଲା, ଶଗଡ଼ରେ ନେଇଯାଇଥିଲା ସୋନପୁରକୁ, ଚତୁର୍ଥା ସୁବର୍ଣ୍ଣପୁରକୁ ଏ ଚତୁର୍ଥା ମୂର୍ତ୍ତିକୁ ଶଗଡ଼ରେ ନେଇକରି ଚାଲି ଯାଇଥିଲା। ଚତୁର୍ଥା ମୂର୍ତ୍ତିଙ୍କର ଲୁଣ୍ଠନ କରିବା ସାଙ୍ଗେ ସାଙ୍ଗେ ରତ୍ନ ଭଣ୍ଡାରକୁ ମଧ୍ୟ ଲୁଣ୍ଠନ କରିଥିଲା। ଦ୍ୱିତୀୟ ନରସିଂହ ଦେବ ଯେତେବେଳେ ଓଡ଼ିଶାରେ ରାଜତ୍ୱ କରୁଥିଲେ, ସେତେବେଳେ ବଙ୍ଗ ସୁଲତାନ ଇଲିୟାସ ଖାଁ ମଧ୍ୟ ସେତେବେଳେ ଆସିଥିଲେ। ଇଲିୟାସ ଶାହା ସେ 1340 ଖ୍ରୀଷ୍ଟାବ୍ଦରେ ଆସିଥିଲେ ଏବଂ ସେ ମଧ୍ୟ ଲୁଣ୍ଠନ କରିଥିଲେ, ରତ୍ନ ଭଣ୍ଡାରର ଲୁଣ୍ଠନ କରିଥିଲେ ଏବଂ ମନ୍ଦିର ଉପରେ ଅତ୍ୟାଚାର କରିଥିଲେ, ଭ୍ରଷ୍ଟାଚାର କରିଥିଲେ। ମତ୍ତ ଭାନୁ ବା ତୃତୀୟ ଭାନୁଦେବ ଯେତେବେଳେ ରାଜା ଥିଲେ, ଗଙ୍ଗବଂଶର ରାଜା, 1358 ଖ୍ରୀଷ୍ଟାବ୍ଦରେ ସେତେବେଳେ ଫିରୋଜ ଶାହା ଆସିଥିଲା। ସେ ମଧ୍ୟ ଲୁଣ୍ଠନ କରିକିରି ଦଉଡ଼ିରେ ବାନ୍ଧିକିରି ଚତୁର୍ଥା ମୂର୍ତ୍ତିକୁ ନେଇଯାଇଥିଲା। ଏବଂ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ଥିଲା ଯେ ଏଇ ବୈଭବପୂର୍ଣ୍ଣ ଏଇ ଯେଉଁ ଶୌର୍ଯ୍ୟ ବୀର୍ଯ୍ୟର ଯିଏ ହେଉଛନ୍ତି ଗନ୍ତାଘର, ପ୍ରାକୃତିକ ବୈଭବ ଏବଂ ସୌରଭର ଯିଏ ହେଉଛି ଗନ୍ତାଘର ଓଡ଼ିଶା, ତାର ଯିଏ ହେଉଛି କେନ୍ଦ୍ରବିନ୍ଦୁ ସିଏ ହେଉଛି ଜଗନ୍ନାଥ ମନ୍ଦିର ପୁରୀ କ୍ଷେତ୍ର ଏବଂ ତାର ଯିଏ ସର୍ବସ୍ୱ ହୃଦୟ ଯେଉଁ ରତ୍ନ ଭଣ୍ଡାର, ତାରି ଉପରେ ସେମାନଙ୍କର ଆଖି ଥିଲା ଏବଂ ତାରି ଉପରେ ଆକ୍ରମଣ କରିଥିଲେ। ଏବଂ ଯେତେବେଳେ ପ୍ରତାପରୁଦ୍ର ଥିଲେ, ପ୍ରତାପରୁଦ୍ର ଦେବ ଯେତେବେଳେ ଥିଲେ ଗଜପତିଙ୍କର ରାଜା, ଗଜପତି ବଂଶର ରାଜା, ସୂର୍ଯ୍ୟବଂଶୀ ଗଜପତି ରାଜା, ସେତେବେଳେ ଆସିଥିଲେ ଇସମାଇଲ ମାଝୀ, ଯିଏକି 1509 ଖ୍ରୀଷ୍ଟାବ୍ଦରେ ସେ ମଧ୍ୟ ଲୁଣ୍ଠନ କରିବା ପାଇଁ ପଶ୍ଚାତପଦ ହେଇନଥିଲେ। ଏବଂ ଶେଷ ସ୍ୱାଧୀନ ରାଜା ଯେତେବେଳେ ମୁକୁନ୍ଦ ଦେବ 1568 ମସିହାରେ କଳା ପାହାଡ଼ ଆସିଥିଲା, କଳା ପାହାଡ଼ ଯେଭଳି ଭାବରେ ଦୁର୍ବୃତ୍ତ ଭାବରେ ଯେଭଳି ଲୁଣ୍ଠନ କରିକିରି 30 ମହଣ ସୁନାକୁ ସେ ନେଇକିରି ଚାଲି ଯାଇଥିଲା ଏବଂ ତା ସହିତ ଚିଲିକାର ମୁହାଣରେ ନେଇକିରି ଚତୁର୍ଥା ମୂର୍ତ୍ତିଙ୍କୁ ବଡ଼ ଦାଣ୍ଡରେ ଟାଣି ଟାଣି ନେଇକିରି ସେ ଲୁଚେଇକିରି ରଖିଥିଲା। ସେଇ ସମୟରେ ଆମେ ଯାଇକିରି ଲୁଚେଇ ଦେଇଥିଲୁ, କିନ୍ତୁ ଯେତେବେଳେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ କଳା ପାହାଡ଼ ପାଇଲା ନାହିଁ, ସେତେବେଳେ ସେ 30 ମହଣ ସୁନା ଲୁଟିକିରି ନେଇଯାଇଥିଲେ। ଏଇଥିରୁ ନେଇଥିଲା। ଆସିଲା କଳା ପାହାଡ଼, ଭାଙ୍ଗିଲା ଲୁହାର ବାଡ଼। ଏବଂ ତାପରେ ଯେତେବେଳେ ଆସିଲେ ଆକବରଙ୍କର ଶାସନାଧୀନରେ ଯେତେବେଳେ ମାନସିଂହ ଥିଲେ ରାଜା, ସେତେବେଳେ ସୁଲତାନ ଏବଂ ସମାନ ଓସମାନ ଏ ଉଭୟ 1592 ଖ୍ରୀଷ୍ଟାବ୍ଦରେ ଆସିକିରି ମଧ୍ୟ ଏଇ ମନ୍ଦିରଙ୍କୁ ଲୁଣ୍ଠନ କରିଥିଲେ। ଦ୍ୱିତୀୟ ପୁରୁଷୋତ୍ତମ ଯେତେବେଳେ ଥିଲେ 1606 ଖ୍ରୀଷ୍ଟାବ୍ଦରେ କୁତବୁଦ୍ଦିନ ଖାଁ ସେତେବେଳେ ଆସି ସେ ମଧ୍ୟ ଏ ମନ୍ଦିରକୁ ଲୁଣ୍ଠନ କରିଛନ୍ତି। ଲୁଣ୍ଠନ କରିଛନ୍ତି ହାସିମ ଖାଁ ଲୁଣ୍ଠନ କରିଛନ୍ତି କେଶୋଦାସ ମାରୁ, ହାସିମ ଖାଁଙ୍କର ଯିଏ ସେନାପତି ଥିଲେ। ଲୁଣ୍ଠନ କରିଛନ୍ତି ଗଜପତି ପୁରୁଷୋତ୍ତମ ଦେବଙ୍କର ତୃତୀୟ ପୁରୁଷୋତ୍ତମ ଦେବ ଯେତେବେଳେ ରାଜା ଥିଲେ କଲ୍ୟାଣ ମଲ୍ଲ 1615 ଖ୍ରୀଷ୍ଟାବ୍ଦରେ। ଏବଂ ଲୁଣ୍ଠନ କରିଛନ୍ତି ମିର୍ଜା ଅହମ୍ମଦ ବେଗମ ଖାଁ, ସେ ମଧ୍ୟ କରିଛନ୍ତି। ଏବଂ ଏଇଭଳି ଭାବରେ 17 ଥର ମନ୍ଦିରକୁ, ଶ୍ରୀମନ୍ଦିରକୁ ଲୁଣ୍ଠନ କରାଯାଇଛି ଏବଂ ରତ୍ନ ଭଣ୍ଡାର ଉପରେ ସମସ୍ତଙ୍କର ଦୃଷ୍ଟି କେନ୍ଦ୍ରୀଭୂତ ହେଇଛି। ତଥାପି ରାଜାମାନଙ୍କର, ସମସ୍ତ ରାଜା, ଗଙ୍ଗବଂଶ ରାଜାମାନଙ୍କର ଶୌର୍ଯ୍ୟ ବୀର୍ଯ୍ୟ, ଗଜପତି ରାଜାମାନଙ୍କର ଶୌର୍ଯ୍ୟ ବୀର୍ଯ୍ୟ ଏବଂ ଉତ୍କଳୀୟ ସନ୍ତାନମାନଙ୍କର ସେହି ଯେଉଁ ପୂର୍ବପୁରୁଷମାନଙ୍କର ଯାହାକି ସାମ୍ନା ସଂଗ୍ରାମକୁ ସାମ୍ନା କରିବାର ଯେଉଁ ଆତ୍ମବିଶ୍ୱାସ ଏବଂ ଶକ୍ତି, ସେ ଶକ୍ତି ନିକଟରେ ବହିଶତ୍ରୁ ଆଜି ପରାହତ ହୋଇଯାଇଛନ୍ତି। ଆଜି ଆପଣ ଦେଖୁଛନ୍ତି। ତେଣୁ ଆଜି ଯେଉଁ ପ୍ରଦର୍ଶନ, ଇଏ ଏକ ସାମାନ୍ୟ ସୁନାବେଶ ନୁହେଁ ଭକ୍ତମଣ୍ଡଳୀ, ଇଏ ହେଉଛି ଓଡ଼ିଶାର ସେହି ଗୌରବମୟୀ ପରମ୍ପରାର ଏକ ପ୍ରଦର୍ଶନ, ଯେଉଁ ଗୌରବମୟୀ ପରମ୍ପରାକୁ ଅନୁସରଣ କରି ଓଡ଼ିଶା ଦିନେ ଥିଲା ଉତ୍କଳସ୍ୟ ସମୋ ଦେଶୋ ଦେଶୋ ନାସ୍ତି ମହୀତଳେ। ସମଗ୍ର ମହୀତଳରେ ଓଡ଼ିଶାର ସଦୃଶ ଏକ କଳା, ସ୍ଥାପତ୍ୟ, ଭାସ୍କର୍ଯ୍ୟ, ଧନ ସମ୍ପତ୍ତି ଏବଂ ତାର ଶୌର୍ଯ୍ୟ ଏବଂ ବୀର୍ଯ୍ୟରେ ଉତ୍କଳର ସମକକ୍ଷ କେହି ନଥିଲେ। ଦାରୁ ବ୍ରହ୍ମ ମମା ବିରସ୍ତୁ ହୃଦୟ କାରୁଣ୍ୟ ବାରାନିଧି, ତୁମେ ହଉଛ କରୁଣାର ବାରାନିଧି, ତୁମେ ହଉଛ କରୁଣାର ବାରିଧି, ତୁମେ ହଉଛ ଅନୁକମ୍ପାର, ତୁମେ ହଉଛ ଅକୁପାର। ଭକ୍ତମାନେ ଆସୁଛନ୍ତି, ନର୍ତ୍ତନ କରୁଛନ୍ତି ଭକ୍ତିଭର ଚିତ୍ତରେ। ଆମେ ଆପଣଙ୍କୁ ସୂଚନା ଦଉଥିଲୁ ଯେ ଆଜି ଏ ଅପୂର୍ବ ବେଶ ଯେତେବେଳେ ଦେଖାଯାଉଛନ୍ତି, ଅପୂର୍ବ ସୁନାବେଶ ଆମେ ଏଇଥିପାଇଁ କହୁଛୁ ଯେ ଏ ବେଶ ଆଜି ଅପୂର୍ବ। ଆଜି ଖାଲି ଗୋଟିଏ ବାହୁ ନୁହେଁ, ଆଜି ସହସ୍ର ବାହୁ ତାଙ୍କର ହେଇଯାଇଛି। ଗୋଟିଏ ଉଦର ନୁହେଁ, ଆଜି ସହସ୍ର ଉଦର ହେଇଯାଇଛି। ଗୋଟିଏ ବକ୍ତ୍ର ନୁହେଁ, ଆଜି ସହସ୍ର ବକ୍ତ୍ର। ଦୁଇଟି ନେତ୍ର ନୁହେଁ, ଆଜି ସହସ୍ର ସହସ୍ର ନେତ୍ରରେ ସେ ବିଶ୍ୱ ବ୍ରହ୍ମାଣ୍ଡକୁ ଆଜି ବ୍ୟାପିକିରି ରହିଛନ୍ତି। ଈଶାବାସ୍ୟ ଉପନିଷଦରେ ଯାହା କୁହାଯାଇଛି ଯେ ଈଶାବାସ୍ୟମିଦಂ ସର୍ବಂ ଯତ କିଞ୍ଚ ଜଗତ୍ୟାମ ଜଗତ, ଯାହା ଏ ଜଗତରେ ଦେଖୁଥାରୁ ଅଣୁଠାରୁ ଆରମ୍ଭ କରିକିରି ପର୍ବତ ପର୍ଯ୍ୟନ୍ତ, ସ୍ଥାବର ଜଙ୍ଗମ କୀଟ ଠାରୁ ଆରମ୍ଭ କରି ପରମ ବ୍ରହ୍ମ ପର୍ଯ୍ୟନ୍ତ, ଧୂଳି ଠାରୁ ଆରମ୍ଭ କରି ହିମାଳୟ ପର୍ବତ ପର୍ଯ୍ୟନ୍ତ, ଭୂମି ଠାରୁ ଆରମ୍ଭ କରି ମହାକାଶ ପର୍ଯ୍ୟନ୍ତ, ସମସ୍ତ ବସ୍ତୁ ସମସ୍ତ ଉପାଦାନରେ ମୁଁ ଭରି ରହିଛି। ମୁଁ ହେଉଛି ସର୍ବବ୍ୟାପୀ, ସର୍ବବିଦ୍ୟମାନ, ସର୍ବଶକ୍ତିମାନ। ଆଜି ସେ ପ୍ରମାଣ କରିଦେଉଛନ୍ତି। ତେଣୁ ଅର୍ଜୁନ ଯେଭଳି ଭାବରେ ସେଇ ଅପୂର୍ବ ରୂପ ଦିନେ ଦେଖିଥିଲେ, ଆଜି ସେଇଭଳି ଭାବରେ ସମସ୍ତ ଭକ୍ତ ମଣ୍ଡଳୀ ଦେଖୁଛନ୍ତି, ପ୍ରଭୁ ତୁମର କିଏ ଅନନ୍ତ ଅପୂର୍ବ ରୂପ। ଅନେକ ବାହୁଦର ବକ୍ତ୍ର ନେତ୍ରମ ପଶ୍ୟାମି ତ୍ୱାମ ସର୍ବତୋ ଅନନ୍ତ ରୂପମ। ତୁମର ଅନନ୍ତ ବାହୁ, ଅନନ୍ତ ଉଦର, ଅନନ୍ତ ବକ୍ତ୍ର, ଅନନ୍ତ ନେତ୍ର ଏବଂ ତା ସହିତ ତୁମେ ଦେଖୁଛି ମୁଁ ତୁମର ଅନନ୍ତ ରୂପ। ପଶ୍ୟାମି ତ୍ୱାମ, ପଶ୍ୟାମି ତ୍ୱାମ ସର୍ବତୋ ଅନନ୍ତ ରୂପମ, ସବୁଆଡ଼େ ଦେଖୁଛ। ଏ ଭକ୍ତ ଆଜି ଭଗବାନ ଏକାକାର ହେଇଯାଇଛନ୍ତି। ଆଜି ଭକ୍ତ ଭଗବାନ, ଭଗବାନ ମଧ୍ୟ ଭକ୍ତ, ଦୁଇଟି ମଧ୍ୟରେ ଆଜି ପ୍ରାଚୀର ନାହିଁ, ବିଭେଦ ନାହିଁ, ତଫାତ ନାହିଁ, ପାର୍ଥକ୍ୟ ନାହିଁ। ସମସ୍ତେ ଆଜି ଟାଣି ହେଇକିରି ଆସୁଛନ୍ତି। ପ୍ରଭୁଙ୍କର କି ଆଶୀର୍ବାଦ, କି କରୁଣା ଆଜି ଓଡ଼ିଶାବାସୀଙ୍କ ଉପରେ। ଖାଲି ମନେ ପକାଇ ଦଉଛନ୍ତି ଯେ ଉଠ ଉଠ ତୁମେ ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ କେତେ ଦିନେ, ପୂର୍ବ ଗୌରବ ପୂର୍ବ ସୌରଭ ପଡୁନି କି ତୋର ମନେ? ତୋର ମନେ ପଡୁନି ଯାହା ଦିନେ କହିଥିଲେ ମଧୁବାବୁ କହିଥିଲେ ଯେ ଦେଖ, ଏ ଯୋଉ ତୋର ପୂର୍ବ ପୌରୁଷର ପୂର୍ବ ତୋ ପୂର୍ବ ପୁରୁଷ ଜୟ କରିଥିଲେ ଗଙ୍ଗା ଠାରୁ ଗୋଦାବରୀ, ସେଇ ଗଙ୍ଗା ଠାରୁ ଗୋଦାବରୀ ପର୍ଯ୍ୟନ୍ତ ସାମ୍ରାଜ୍ୟକୁ ବିସ୍ତାର କରି ଭୌଗୋଳିକ ସୀମାରେଖାକୁ ପରିବର୍ଦ୍ଧିତ କରିକିରି ଆଜି ଯାହା ଧନ ସମ୍ପତ୍ତି ଆଣିଥିଲେ, ସେ ଧନ ସମ୍ପତ୍ତିର ଆଜି ପ୍ରଦର୍ଶନ। ଖାଲି ଧନ ସମ୍ପତ୍ତିର ପ୍ରଦର୍ଶନ ଇଏ ନୁହେଁ, ଆମର ପୂର୍ବ ପୁରୁଷମାନଙ୍କର ଶୌର୍ଯ୍ୟ ବୀର୍ଯ୍ୟ ଏବଂ ତାଙ୍କ ପରାକ୍ରମର ଆଜି ପ୍ରଦର୍ଶନ। ଓଡ଼ିଆ ମାଟିର ଯେଉଁ ମହତ୍ଵ ଏବଂ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କର ଯେଉଁ ଆଶୀର୍ବାଦରେ ରାଜାମାନେ ଯାଇକିରି ବିଶ୍ୱ ବିଜୟ କରି ଭାରତ ବିଜୟ କରିକିରି ଆସିଥିଲେ, ଆଜି ସେଇ ଆଶୀର୍ବାଦର ହେଉଛି ପ୍ରଦର୍ଶନ। କହିଥିଲେ ଯେ ସେଇ ଯିଏ ଯାହାଙ୍କର ଆଶୀର୍ବାଦରେ ଆଜି ପୂଜା ଚାଲି, ଆଜି ଏ ଆପଣ ଦେଖିପାରୁଛନ୍ତି, ଏ ଅପୂର୍ବ ସୁନାବେଶ ଆପଣ ଦେଖିପାରୁଛନ୍ତି। ହେ ଭକ୍ତ ମଣ୍ଡଳୀ, କହିଥିଲେ ଭୁବନେଶ୍ୱରରେ ପଦ ଚିହ୍ନ ପରେ ଲେଖା ଅଛି ରାଜା ରାଣୀ। ସେ ରାଜା ରାଣୀ ଆଜି ଆମର ଗୌରବ କହୁଛି। ଆମର ଗୌରବର ପଦ ଚିହ୍ନ ଆଜି ସେଠି ମଧ୍ୟ ରହିଛି। ଆଉ ନୀଳାଚଳ ଧାମରେ, ନୀଳାଚଳ ଧାମେ ପୂଜା ହେଉଅଛି ହିନ୍ଦୁ ଜାତି ମଥାମଣି।
ଆଜି ହିନ୍ଦୁ ଜାତିର ଯିଏ ମଥାମଣି, ସନାତନ ଧର୍ମର ଯିଏ ହେଉଛନ୍ତି ମଥାମଣି, ସିଏ ଆଜି ପୁରୁଷୋତ୍ତମ କ୍ଷେତ୍ରରେ ପୂଜା ପାଉଛନ୍ତି, ଯାହାଙ୍କର ଆଶୀର୍ବାଦରେ ଦିନେ ଓଡ଼ିଶାର ଅତୀତ ଥିଲା ଗୌରବମୟ ଏବଂ ଉଜ୍ଜଳମୟ।